ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜିତୁ ଜେନା ଆପଣ ସ୍ୱାଗତ କରୁଛି ବାବା ତମେ କେମିତି ଅଛ ନୂତନ ଅଧ୍ୟାୟ। ପ୍ରତି ଗୁରୁବାର ଭଳି ଆଜି ଆମେ ଆସି ପହଞ୍ଚାଇଛୁ ଖୋର୍ଦ୍ଧା ଜିଲ୍ଲା ନିକଟସ୍ଥ ନିରାକାରପୁର ଗ୍ରାମରେ ଥିବା ଶ୍ରୀ ସାଇବାବାଙ୍କ ମନ୍ଦିର ପ୍ରାଙ୍ଗଣରେ। ତେବେ ଆସନ୍ତୁ, ଏଠାର ମନ୍ଦିର କର୍ମକର୍ତ୍ତା ଏବଂ ପୂଜକ ମହାଶୟ ଏବଂ ଭକ୍ତମାନଙ୍କଠାରୁ ବୁଝି ନେବା ବାବା ଆମର ଏଠାରେ କେମିତି ଅଛନ୍ତି।
ଠାକୁର ମୋତେ ଦୁଇଥର ସ୍ୱପ୍ନାଦେଶ ଦେଲେ। ତାପରେ ସର୍ପ ରୂପରେ ଆସିକି ମୋତେ
ତମେ ସବୁଠି ଅଛ, ପାଖେ ପାଖେ ରହିଛ।
ଓମ୍ ସାଇରାମ। ମୁଁ ପ୍ରଦୀପ୍ତ କୁମାର ଦାସ, ଦୀର୍ଘ 12 ବର୍ଷ ହେଲା ବାବାଙ୍କ ସେବାରେ ନିବୃତ୍ତ। ମନ୍ଦିର 2000 ମସିହାରେ ଏଠି ତିଆରି ହେଇଥିଲା। ଗତ ଗୁରୁ ପୂର୍ଣ୍ଣିମା ଅଗଷ୍ଟ ମାସରେ ବାବାଙ୍କ ବିଗ୍ରହ ଉପରକୁ ଆସିଲେ, ନୂତନ ମନ୍ଦିର ପ୍ରତିଷ୍ଠା କରାଗଲା। କାଳକ୍ରମେ ଏଠି ମେମ୍ବର ସଂଖ୍ୟା ବି ବଢ଼ିଲେ, ଭକ୍ତ ସଂଖ୍ୟା ବି ବଢ଼ିଲେ। ତଳେ ଗୋଟେ ଛୋଟିଆ ମନ୍ଦିରଟିଏ ଥିଲା। ମୋ ଅନୁଭୂତିରୁ ମୁଁ କହୁଛି, ମୁଁ ମହାରାଷ୍ଟ୍ରରେ 13 ବର୍ଷ କାମ କରିଛି, ଗୋଟେ ଫ୍ୟାସନ୍ ଡିଜାଇନରେ ଡିଜାଇନର ଭାବରେ କାମ କରୁଥିଲି, କିନ୍ତୁ ବାବାଙ୍କ ଦର୍ଶନ କରିନଥିଲି, ବାବାଙ୍କ କୃପା ଅନୁଭବ କରିନଥିଲି। ଏଠି ଗାଁକୁ ଆସିବା ଭିତରେ ହଠାତ୍ ଦିନେ ମୋର ଗୋଟେ ସାନ ଭାଇ ମିଟୁ କହିଲା, ଚାଲ ଯିବା ସାଇ ମନ୍ଦିର, ଏଠି ବୁଲିକି ଆସିବା। ଆସିକି ପହଞ୍ଚିଲା ପରେ ଦେଖିଲି ମୋର ଗୋଟେ ସାଙ୍ଗଟେ ହିଁ ଏଠି ପୂଜା କରୁଛି, ସୁଶାନ୍ତ। ଏଠି ବସିଲି, ବସିଲା ପରେ ମୋତେ ଏମିତି ଲାଗିଲା, କାଳକ୍ରମେ ମୁଁ ବି ବମ୍ବେ ଯିବା ବି ଛାଡ଼ି ଦେଇଥିଲି। ବାବାଙ୍କର ବୋଧେ ଇଚ୍ଛା ଥିଲା ଏଠି ରହିବା ପାଇଁ, ସେ ପୂଜା କରୁଥା। କିଛି ଦିନ ଗଲା, ଏମିତି ଚିନ୍ତା କରିବା ଭିତରେ ମୋର ଗୋଟେ ଏମିତି ଅସୁବିଧା ଆସିକି ପଡ଼ିଲା। ବାବାଙ୍କ ସହିତ ସଂସ୍ପର୍ଶରେ ଆସିଲି। ବାବା ମୋତେ କହିଲେ, କିଛି ଯିବା ଦରକାର ନାହିଁ, ତୁ ଏଇଠି ରହ, ତୋର ସବୁ ସମାଧାନ ହେଇଯିବ। ମୁଁ ସେଇଦିନଠାରୁ ଦୀର୍ଘ 12 ବର୍ଷ ହେଲା ଆଜି ବାବାଙ୍କ ସେବାରେ ନିବୃତ୍ତ ଅଛି। ଏଠି ଆମେ 65 ମେମ୍ବର ଅଛୁ। ବାବାଙ୍କର ନୀତି 5ଟା 15ରୁ ପ୍ରଥମ କାକଡ଼ ଆଳତି କରାଯାଏ, ମଧ୍ୟାହ୍ନ 12ଟାରେ ମଧ୍ୟାହ୍ନ ଆଳତି ଏବଂ ଧୂପ ଆଳତି ଯେଉଁଟା ସନ୍ଧ୍ୟା ଆଳତି ସେଇଟା 6ଟା ସମୟରେ କରାଯାଏ। ସେଜ ଆଳତି 8ଟା 45ରୁ 9ଟାରେ କରାଯାଏ। ବାବାଙ୍କର 4ଟା ଆଳତି କରାଯାଏ। ବାବାଙ୍କର ସବୁଠୁ ବଡ଼ ପର୍ବ ଆମେ ଏଠି ପାଳନ କରୁ ବାବାଙ୍କର ଗୁରୁ ପୂର୍ଣ୍ଣିମା। ହାରାହାରି 8000ରୁ 10,000 ଲୋକ ଭକ୍ତ ଆସନ୍ତି, କଳସ ବୁଡ଼ାନ୍ତି ଏବଂ ପ୍ରସାଦର ବ୍ୟବସ୍ଥା କରାଯାଏ। ଆନୁଷ୍ଠାନିକ 3 ଦିନ କାଳ ଯଜ୍ଞ କରାଯାଏ, ବାବାଙ୍କର ପ୍ରସାଦ ସେବନର ବ୍ୟବସ୍ଥା କରାଯାଏ ଏବଂ ନଗର ପରିକ୍ରମା କରାଯାଏ। ବାବାଙ୍କର ଟୋଟାଲ ବଜାର ଚଉବାଡ଼ି ବୁଲାଯାଏ। କେତେ ଆଡ଼ୁ ମାନେ ଏପଟୁ ପୁରୀଠୁ ଖୋର୍ଦ୍ଧା, ଏପଟେ ବ୍ରହ୍ମପୁର, ପ୍ରାୟ ଯେଉଁମାନେ ଜାଣିଛନ୍ତି ପୁରୁଣା ମନ୍ଦିର ହିସାବରେ ସମସ୍ତେ ଆସନ୍ତି ବାବାଙ୍କ ପାଖକୁ। ବାବାଙ୍କର ବହୁତ କିଛି ଅନୁଭୂତି ଅଛି, କହିବାକୁ ଗଲା ଆସିକି ଦେହ ମୁଣ୍ଡ ଟାଙ୍କୁରି ଯାଉଛି। କ'ଣ କହିବି ବାବାଙ୍କ ବିଷୟରେ? ବାବାଙ୍କ ବିଷୟରେ କହିବାଟା ମୂର୍ଖାମିର ପରିଚୟ ହେବ। ବାବା ଅନ୍ତର୍ଯାମୀ, ବାବା ସବୁ ଜାଣିଛନ୍ତି, କେତେ ଦୁଃଖରୁ ରକ୍ଷା କରିଛନ୍ତି, ବାବା ହିଁ ବଡ଼ ଲୋକ। କିନ୍ତୁ ମୁଁ ଫ୍ୟୁଚରରେ ତାପରେ ମଝିରେ ଚେଷ୍ଟା କରିଥିଲି ଯିବା ପାଇଁ, ପାଲ ହାଇଟ୍ରେ 2 ବର୍ଷ କାମ କଲି। ପୁଣି କିଛି ଅସୁବିଧା ସକାଶେ ପୁଣି ବାବାଙ୍କ ପାଖକୁ ଆସିଲି। କହିବାକୁ ବି ଜିଭ ମାନେ ତଣ୍ଟି ଶୁଷ୍କ ହେଇଯାଉଛି ବାବାଙ୍କ ଅନୁଭୂତି କହିବା ପାଇଁ। କାଳକ୍ରମେ ବହୁତ ଦୁଃଖ ଝଡ଼ଝଞ୍ଝା ଭିତରେ ଚାଲିଛି। ସେଇ ବାବା ହିଁ ନିରାମୟ, ସେ ହିଁ ସବୁକିଛି କରିଛନ୍ତି ଏବଂ ସବୁକିଛି କରିବେ ଆଗକୁ। ବାବାଙ୍କ ଦୟାରୁ ହିଁ ସଂସାର ଚାଲିଛି। ମୋ ହିସାବରେ ମୁଁ ଯାହା କହୁଛି, ଯେତିକି ଭକ୍ତ ଆସିଛନ୍ତି ବା ଆସୁଛନ୍ତି, କାଳକ୍ରମେ ବଢ଼ି ଚାଲିଛନ୍ତି ବାବାଙ୍କ ଭକ୍ତ। ବାବା ହିଁ ଅନ୍ତର୍ଯାମୀ। ହେ କରୁଣାମୟ ଦୟା ସାଗର, ବିଶ୍ୱର ମଙ୍ଗଳ କର।
ତମେ ସବୁଠି ଅଛ, ପାଖେ ପାଖେ ରହିଛ।
ଓମ୍ ସାଇରାମ। ମୋ ନାଁ ହେଉଛି ଆଶୁତୋଷ ତ୍ରିପାଠୀ। ମୁଁ ସବୁବେଳେ ସକାଳ 5ଟା 15ରୁ ଆସିକି ବାବାଙ୍କର କାକଡ଼ ଆଳତି କରିଥାଏ। ସେଇ ଅନୁଭୂତି ବହୁତ, ମାନେ 5ଟା ଯେମିତି 4ଟା ରାତି ହେଇଯାଏ ନା, ମନକୁ ମନ ନିଦ ଭାଙ୍ଗିଯାଏ। କେମିତି ମାନେ ଆସିକି ମନ୍ଦିରରେ କାମ କରିବାକୁ, ଆଳତି କରିବାକୁ ଇଏ ହୁଏ। ତାପରେ ଆଳତି ସରିଲା ପରେ ବାବାଙ୍କର ସ୍ନାନ କରେ। ସ୍ନାନ କଲା ଖୁଣୁ, ସ୍ନାନ ପରେ ସବୁ କାମ ସାରି ସାରିଲା ପରେ ଭୋଗ ପରେ ମୁଁ ମୋର କାମ ସାରି ଦେଇକି 8ଟା ବେଳକୁ ଯାଏ। ପୁଣି କକେଇ ଆସିକି ଦ୍ୱିପହର ଆଳତି 12ଟାରେ କରନ୍ତି ଆଉ ସନ୍ଧ୍ୟା ଆଳତି କରନ୍ତି। ପୁଣି ମୁଁ ରାତିରେ ଆସିକି ରାତି ଆଳତି କରିଥାଏ।
ହେଲେ ଭକତର ହୃଦୟ ଧୀର, ବୁଝିବାକୁ ବାବା ତୁମରି ଖବର, କେମିତି ଅଛ?
କଣାସ ବ୍ଲକ ବକୁ ପଞ୍ଚାୟତ ଗରବରପଦା ଗ୍ରାମର ମୁଁ ଜଣେ ମହିଳା। ଠାକୁରଙ୍କର ବହୁତ କୃପା। କ'ଣ ତାଙ୍କ କୃପାରେ ଆଉ ମୁଁ ଯେତେବେଳେ ମୋ ଝିଅର ଦେହ ଖରାପ ହେଲା, ମୁଁ ଠାକୁରଙ୍କୁ ଯାଚିଥିଲି ମୁଁ ଉପାସ କରିବି।
ତା ଭିତରେ ମୋର ମଝିରେ ମନେ ନାହିଁ ଯେ ମୁଁ ଠାକୁରଙ୍କର ଉପବାସ କରିବି ବୋଲି। ତାପରେ ଠାକୁର ମୋତେ ଦୁଇଥର ସ୍ୱପ୍ନାଦେଶ ଦେଲେ। ତାପରେ ସର୍ପ ରୂପରେ ଆସିକି ମୋତେ ଦୁଇଥର ଦଂଶନ କଲେ। ତାପରେ ବି ମୋର ମନେ ନାହିଁ। ଏମିତି ମୋ ବାହାରେ ଏମିତି କୁହେ ଯେ ଏମିତି କାହିଁକି ମୁଁ ସ୍ୱପ୍ନ ଦେଖୁଛି, ଆଉ ଠାକୁରଙ୍କୁ କ'ଣ ସମସ୍ତେ କହିବେ ଯେ ଠାକୁରଙ୍କର କିଛି ତୁ ବୋଧେ ରଖିଛୁ ମାନସିକ। ନାଇଁ, ମୁଁ କିଛି ରଖିନି। ପୁଣି ପଛରେ ଭାବେ, ଏମିତି ଶୋଇଲା ବେଳେ ଭାବେ, କ'ଣ ବା ରଖିଛି ସ୍ୱପ୍ନ, କାହିଁକି ମୋତେ ଠାକୁର ଦେଖା ଦେଉଛନ୍ତି? ଏମିତି ଦିନେ ଭାବୁ ଭାବୁ ମନେ ପଡ଼ିଲା ମୁଁ ଠାକୁରଙ୍କର ଉପବାସ କରିବି। ମନେ ତ ନାହିଁ। ଯେଉଁଦିନଠୁ ମୁଁ ସେ ଉପବାସ କଥା ଭାବିଛି, ସେଦିନଠୁ ମୋର ସ୍ୱପ୍ନ ନାହିଁ କି ଆଉ କିଛି ଭୟଙ୍କର ସ୍ୱପ୍ନ କିଛି ନାହିଁ ତ।
ନିରୁପମା ସାମନ୍ତରା, ବେଣାକେରାରୁ ମୁଁ ଆସିଛି। ମୁଁ କିଛି ଅନୁଭୂତି କହୁଛି ବାବାଙ୍କର। 2010ରୁ 2023 ହେଇଗଲା, ବାବା ମୋତେ ସବୁ ମୁହୂର୍ତ୍ତରେ ଦେଖା ଦେଇଛନ୍ତି। ମୁଁ ଯେଉଁ ଜାଗାରେ ଅଛି, ସେ ଆମ ନିଜ ଘର ନହେଲେ ବି ମୁଁ ଘର ବୋଲି ଭାବେ। ସେ ଭାଇ ବି ମୋ ସାଙ୍ଗରେ ଆସିଛନ୍ତି। ମୁଁ କିଛି କହିବା ଆଗରୁ, ମୁଁ ତ କହିବା ଅବସ୍ଥାରେ ନାହିଁ, କହିପାରୁନାହିଁ ଠିକ୍ରେ। ସବୁ ମୁହୂର୍ତ୍ତରେ ବାବା ମୋତେ ଦେଖା ଦେଇଛନ୍ତି, ପ୍ରତି ମୁହୂର୍ତ୍ତରେ ବାବା ମୋତେ ଦେଖା ଦିଅନ୍ତି। ମୋର ଦୁଇଟି ଝିଅ, ଗୋଟେ ପୁଅ। ମୋ ପୁଅର ଯେତେବେଳେ ଯାହା ବି ଦେହ ଖରାପ ହୁଏ, ବାବାଙ୍କର ବିଭୂତି ଟିକେ ଲଗେଇଦେଲେ ମୋ ପୁଅ ସାଙ୍ଗେ ସାଙ୍ଗେ ଠିକ୍ ହେଇଯାଏ। ଏମିତି ସବୁ କ୍ଷେତ୍ରରେ ବାବା ମୋତେ ବହୁତ ଥର ମୋତେ ଦେଖା ଦେଇଛନ୍ତି। ଆଜି ବି ମୁଁ ଆସିନଥାନ୍ତି, ଘରେ ଏଇ ପୂଜାଟା କରିଥାନ୍ତି, କିନ୍ତୁ ବାବାଙ୍କ କୃପାରୁ ମୁଁ ଏଠିକି ଆଜି ଆସିପାରିଛି। ନିଜକୁ ଧନ୍ୟ ମନେ କରୁଛି। ବାବା ସବୁବେଳେ ସମସ୍ତଙ୍କୁ ଭଲରେ ରଖନ୍ତୁ। ମୋତେ ବି ବହୁତ ଭଲରେ ରଖିଛନ୍ତି। ମୋତେ ଯେଉଁମାନେ ପ୍ରେରଣା ଦିଅନ୍ତି, ସବୁବେଳେ ଠାକୁରଙ୍କୁ ଡାକ, ଠାକୁର ଅଛନ୍ତି, ପ୍ରକୃତରେ ବାବା ଅଛନ୍ତି। ଯେଉଁ ମା ଭଉଣୀମାନେ ବି ଏଠିକି ଆସିଛନ୍ତି, ମୁଁ ସେମାନଙ୍କୁ ଦେଖିକି ଆଜି ବି ବହୁତ ଖୁସି ହେଉଛି। ବାବା ଆଜି ମୋତେ ଏଠି ଆଣିଛନ୍ତି, ଟାଣିକି ଆଣିଛନ୍ତି। ମୁଁ ଥରେ ମହାରାଷ୍ଟ୍ର ଯାଇଥିଲି। ଏମିତି କୃପା ହେଉ, ସବୁବେଳେ ମୁଁ ବାବାଙ୍କ ସ୍ଥାନକୁ ଯାଇକିରି ଦର୍ଶନ କରିକି ଆସେ। ବାବା ସମସ୍ତଙ୍କୁ ଭଲରେ ରଖନ୍ତୁ। ସବୁ ମୁହୂର୍ତ୍ତରେ ବାବା ମୋତେ ଦେଖା ଦିଅନ୍ତି। ଏମିତି କେଉଁ ମୁହୂର୍ତ୍ତ ନାହିଁ, କେଉଁ ସମୟ ନାହିଁ, ମୋମେଣ୍ଟ ନାହିଁ, ବାବା ସବୁବେଳେ ମୋତେ ଦେଖା ଦିଅନ୍ତି। ମୋର ସବୁଠି ଦୁଃଖ ସୁଖରେ ବାବା ବି ସାହା ହୁଅନ୍ତି। ମୁଁ ସବୁବେଳେ ମୋର ଗୋଟେ ଅନୁଭୂତି କହୁଛି, ବାବା ସବୁ ମୁହୂର୍ତ୍ତରେ ମୋତେ ଦେଖା ତ ଦିଅନ୍ତି। ଏମିତି ବହୁତ କଥା ଅଛି, କିଛି ସେମିତି ବି ତ କିଛି ତ କହିହେବନି। ଆଉ ଅନ୍ୟ ଭଉଣୀମାନେ ବି ଏଠି ଅଛନ୍ତି, କହିବେ। ବାବାଙ୍କୁ ଭକ୍ତିର ସହ ଡାକିଲେ ବାବା ନିଶ୍ଚିତ ଠିଆ ହେବେ ପାଖରେ, ନିଶ୍ଚିତ ଦୁଃଖ ଦୂର କରିବେ। ମୋର ସବୁ ଛୋଟ ମୋଟ ଦୁଃଖ ବାବା ଶୁଣିଛନ୍ତି, ଶୁଣୁଛନ୍ତି। ଆଗକୁ ବି ମୋର ଭରସା ଅଛି, ବାବା ମୋର ସବୁ ଦୁଃଖ ଶୁଣିବେ। ମୁଁ ଯାହା ବି ଚାହିଁଛି, ବାବା ଏଇଟା ମୋର ଆଜି ମୋ ମାନସିକ ପୂରଣ କରିଦିଅ, ବାବା କରିଛନ୍ତି, ସବୁ କଥା ମୋର ଶୁଣିଛନ୍ତି।
ବାବା ତମେ କେମିତି ଅଛ? ବାବା ତମେ କେମିତି ଅଛ?
ମୁଁ ଶ୍ରୀ ଜିତେନ୍ଦ୍ର ବେହେରା, ନିରାକାରପୁର, ଏ ଶିରିଡ଼ି ସାଇ ସେବା ସଂସ୍ଥାର ଜଣେ ସକ୍ରିୟ ସଭ୍ୟ। ବାବାଙ୍କ ମନ୍ଦିର 2002 ମସିହାରେ ଏଠି ପ୍ରାକ୍ତନ ଅଧ୍ୟକ୍ଷ ନିରାକାରପୁର କେଭିଡି କଲେଜର ରାଘବେନ୍ଦ୍ର ରାଓ ଏଠି ପ୍ରତିଷ୍ଠା କରିଥିଲେ। କାଳକ୍ରମେ ଛୋଟ ମନ୍ଦିର ଥିଲା। 2010-12 ବୋଧେ ହେବ, ଏଠି ଆମର ବର୍ତ୍ତମାନର ସଭାପତି ଅମରେଶ ରଥ ତାଙ୍କ ତତ୍ତ୍ୱାବଧାନରେ କିଛି ଆମର ଅଞ୍ଚଳରୁ ପିଲାଙ୍କୁ ଆଣି ଆମେ ଟିକେ ଏକ ହେଲୁ। ବାବାଙ୍କର ଛୋଟ ମନ୍ଦିରକୁ ଆମେ କେମିତି ଟିକେ ଆଗକୁ ସମ୍ପ୍ରସାରଣ କରିବା ଏବଂ ଲୋକ ଉଦ୍ଦେଶ୍ୟରେ ଏଟାକୁ ଛାଡ଼ିବା। ଆଉ ସେଇଦିନ ଆମେ ଗୋଟେ ସଂକଳ୍ପ ନେଇଥିଲୁ, ଏ ବାବାଙ୍କ ପାଇଁ କିଛି ଗୋଟେ କରିବା। ତେଣୁ ଯାହା ବି ହେଇଛି ଆଜି ଏ ଜାଗାରେ ଆମେ ଆଜି ଠିଆ ହେଇଛୁ, କେବଳ ବାବା ହିଁ ସବୁ କିଛି କରିଛନ୍ତି, ଆମେ ଏଠି ନିମିତ୍ତ ମାତ୍ର। କୌଣସି ମାନେ ମୋର ଅନୁଭୂତି ମୁଁ କହୁଛି, ଏମିତି ବାବାଙ୍କୁ ଦର୍ଶନ କରିବା ପାଇଁ ଥରେ ଆମର କାଳୁପଡ଼ାରୁ ଆମକୁ ଆସିଲା ଡକରା ଆସିଲା ଯେ ତୁମେ ଟିକେ ବାବାଙ୍କ ଗୁରୁ ପୂର୍ଣ୍ଣିମାକୁ ଟିକେ ଆସିକି ଏଠି ଉପସ୍ଥିତ ରୁହ। ଆମେ ଯାଉଥାଉ, ଆମ ପଛକୁ ଗୋଟେ ଦ୍ରୁତଗାମୀ କାର୍ ଆସିକି ଆମକୁ ବାଇକ୍ ପଛପଟୁ ବାଡ଼େଇଲା। ମାନେ ବାବାଙ୍କର ଏମିତି ଗୋଟେ ଲୀଳା, ମାନେ ସେ ଆକ୍ସିଡେଣ୍ଟ ଆମେ ଭାବିଥିଲୁ ଆମେ ଶେଷ ହେଇଯିବୁ ସେଇ ସମୟରେ, କିନ୍ତୁ ସେ କାର୍ଟି ଡାଇଭର୍ଟ ହେଇକି ଯାଇକି ଅଲଗା ରାସ୍ତାରେ ମାଡ଼ ହେଲା, କିନ୍ତୁ ଆମେ ସେଭ୍ ହେଇକି ଚାଲିଲୁ। ସେଇଠି ବାବଦେ ପଛପଟୁ ଦେଖିଲା ବେଳକୁ ବାବାଙ୍କର ଏକ ବାବା ହିଁ ଆମକୁ ଦେଖାହେଲେ। ଆମେ ଭାବିଲୁ ନିଶ୍ଚିନ୍ତ ଆମେ ବାବାଙ୍କ ପାଖକୁ ଯାଉଛୁ ଏବଂ ବାବା ହିଁ ଆମକୁ ଏଇ ଜାଗାରୁ ରକ୍ଷା କଲେ। କ'ଣ ବା କହିବି, ମାନେ ପ୍ରତ୍ୟେକ ମୁହୂର୍ତ୍ତରେ ବାବାଙ୍କର ଲୀଳା ନିଜେ ହିଁ ସବୁବେଳେ ଦେଖେ। ଏ ଜାଗାକୁ ପ୍ରତ୍ୟେକ ଦିନ ନ ଆସିଲେ କହିବାକୁ ଗଲେ ମାନେ ଭୋକ ପେଟକୁ ଖାଦ୍ୟ ଯେମିତି ଦରକାର, ଏ ଜାଗାକୁ ମୋର ଆସିବା ବି ସେତିକି ଦରକାର ମୋତେ, ମୁଁ ଅନୁଭୂତି ହୁଏ।
ଗ୍ରାମ ଗୋପୀନାଥପୁର, ଲେଣ୍ଡୁ ଗୋପୀନାଥପୁର, ନାମ ଚନ୍ଦ୍ରକଳା ମୁଦୁଲି। ମୁଁ ବାବାଙ୍କର ଜଣେ ଭକ୍ତ। ଏତିକି କହିବାକୁ ଯାଉଛି ଯେ ଏମିତି ଅସୁବିଧା ହେଲା ଯେ ମୋ ସାନ ପୁଅ ଆଉ ମୁଁ ଆମେ ଦୁଇ ଜଣ ଯାଉଥିଲୁ ଗୋଟେ ଉତ୍ସବରେ, କିନ୍ତୁ ଏମିତି ଦୁର୍ଘଟଣା ହେଲା ଯେ ମରୁ ମରୁ ଆମେ ବଞ୍ଚିଲୁ। ସେଇ ଟାଇମ୍ରେ ହିଁ ମୋତେ ବାବା ଦେଖା ଦେଇଥିଲେ ଯେ ଆସିଲୁ ଘରକୁ, ମେଡ଼ିକାଲ ଗଲୁ, ମାସେ ଦେଢ଼ ମାସ ବେଡ଼୍ ରେଷ୍ଟ କଲୁ। ମୋ ପୁଅ ଏମିତି ଇଞ୍ଜର୍ଡ଼ ହେଲା ଯେ ସାଇଟ୍ ନଥିଲା ତା'ର କିଛି। ସବୁବେଳେ କାନ୍ଦେ, ସବୁବେଳେ କୁହେ ମୋର ଏ ହାତ ଖରାପ ହେଇଗଲା। କିନ୍ତୁ ବାବାଙ୍କର ଅଶେଷ କୃପା ଯେ ମୁଁ ତାଙ୍କୁ ସବୁବେଳେ ଡାକେ। ରାତିରେ ଏମିତି ଦିନେ ସ୍ୱପ୍ନ ଦେଖିଲି, କିନ୍ତୁ ଏତେ ମେଡ଼ିସିନ ଖାଇକି ଏମିତି ଘା ହେଲା କାନ୍ଧରେ ଯେ ଭଲ ହେଇପାରିଲାନି। ତେଣୁ ମୁଁ ସେଇ ବାବା ମୋତେ ରାତିରେ ସ୍ୱପ୍ନରେ କହିଲେ, ମା ତୁ କାହିଁ ବ୍ୟସ୍ତ ହେଉଛୁ, ମୋ ବିଭୂତି ତୋ ପାଖରେ ଅଛି। କିନ୍ତୁ ମୋର ଝିଆରୀ ଜଣେ ମଧ୍ୟପ୍ରଦେଶରୁ ଆଣିଥିଲା ବିଭୂତି, ମୋତେ ଦେଇଥିଲା। ମୋତେ ସେ ସ୍ୱପ୍ନରେ କହିଲେ, ମା ତୁ କାହିଁ ବ୍ୟସ୍ତ ହେଉଛୁ, ବିଭୂତି ତୋ ପାଖରେ ଅଛି, ତୁ ମୁଣ୍ଡିଆ ମାରେ, ମୋତେ ଡାକେ, ତୁ ସବୁବେଳେ ଡାକୁଛୁ, କିନ୍ତୁ ଏତିକି କରେ, ସେ ବିଭୂତି ମୋ ବେଟା କାନ୍ଧରେ ଲଗେଇଦେ। କିନ୍ତୁ ସେ ବିଭୂତି ଲଗେଇଲି ଯେଉଁଦିନ, ତା ବାସି ଦିନ ମୋ ପୁଅର କାନ୍ଧ ଭଲ ହେଲା। ବର୍ତ୍ତମାନ ସାଇ କୃପା ଏତିକି ଯେ ମୋ ପରିବାର ଉପରେ ତାଙ୍କର ଅଶେଷ କରୁଣା ଅଛି। ମୁଁ ଯାଚିଥିଲି ଓଷା କରିବି, କିନ୍ତୁ ଆଜି ମୁଁ ବ୍ରତ କରିଛି। ପ୍ରଭୁଙ୍କ ପାଖରେ ଏତିକି କରୁଣା ଯେ ସମସ୍ତଙ୍କର ମଙ୍ଗଳ କରନ୍ତୁ, ଯିଏ ମା ଭଉଣୀ ଯେତକ ଆସିଛନ୍ତି ସମସ୍ତଙ୍କର କଲ୍ୟାଣ ହେଉ। ପ୍ରଭୁ ସାଇରାମ ଏତିକି ଅଶେଷ କୃପା କରନ୍ତୁ ସମସ୍ତଙ୍କ ଉପରେ, ସମସ୍ତଙ୍କ ପିଲା ଭଲରେ ରହନ୍ତୁ, ସମସ୍ତଙ୍କ ପରିବାର ସୁଖ ଶାନ୍ତିରେ ରହନ୍ତୁ, ଗାଁ ଗଣ୍ଡାର କଲ୍ୟାଣ କରନ୍ତୁ, ଏତିକି ମୋର ସାଇ ବାବାଙ୍କ।
ଜାଣିଛି ମୁଁ ତୁମେ ସଞ୍ଜ, ତୁମେ ପୁଣି ସକାଳ, ତୁମ ଇଙ୍ଗିତରେ ଚାଲେ ଏ ସଂସାର ସକଳ।
ସାଇରାମ, ବକୁ ଗ୍ରାମ ପଞ୍ଚାୟତ, ଝାମ୍ପରପୁର। ମୋ ନାମ କାଦମ୍ବିନୀ ବାରିକ। ବହୁତ ଅସୁବିଧାରେ ମୁଁ ଥିଲି। ସାଇରାମକୁ ଡାକି ଡାକି ଖାଇବାକୁ ପେଟକୁ ଗଣ୍ଡେ ଆଧାର, ପିନ୍ଧିବାକୁ କପଡ଼ା ସବୁ ମିଳିଲା ମୋତେ। ମୋ ପିଲାମାନେ ଆଜି ଯୋଗ୍ୟରେ ହେଲେ। ସାଇରାମକୁ ଡାକି ଡାକି 6 ବର୍ଷ ହେଲା ମୁଁ ଓଷା କଲାଣି। ଘରେ ଗୁଣ୍ଡିଆନା ଧାନ କିଛି ନଥିଲା ମୋର। ମୁଁ ଆଜି ସାଇରାମକୁ ଡାକିକି 5 ଜଣ ହାତରେ ମୋ ପିଲା ସମାନ ହେଇଛନ୍ତି। ସେତିକି ମୋର ପ୍ରାର୍ଥନା ସାଇରାମକୁ, ଆଉ କିଛି କହିପାରିବିନି।
ବାବାଙ୍କର ଅନୁଭୂତି ବିଷୟରେ କ'ଣ ଆଉ ମୁଁ କହିବି? ଆମେ ତ 2002ରୁ ହିଁ ମୁଁ ବାବାଙ୍କ ପାଖକୁ ଆସିଛି। ଯେତେବେଳେ ବାବା କୁଡ଼ିଆ ଘର ଖଣ୍ଡେ କରିକି ଥିଲେ, ସେତେବେଳୁ ହିଁ ବାବାଙ୍କ ପାଖରେ ଆମେ ଅଛୁ। ବାବାଙ୍କର ଅନୁଭୂତି କହିଲା ମାନେ ବହୁତ କାନ୍ଦ ଲାଗୁଛି, ଯେହେତୁ ବାବାଙ୍କ ପାଇଁ ହିଁ ମୁଁ ସବୁକିଛି ପାଇଛି। ବାବାଙ୍କ ପାଇଁ ମୁଁ ସବୁକିଛି ପାଇଛି, ଯେହେତୁ ବାବା ଆମର ମୋର ଧନ ଜୀବନ ସବୁକିଛି ମୋ ସ୍ୱାମୀକି ବାବା ବଞ୍ଚେଇ ଦେଇଛନ୍ତି, ତାଙ୍କୁ ପ୍ରତ୍ୟକ୍ଷରେ ହିଁ ଦେଖା ଦେଇଛନ୍ତି। ଯେହେତୁ ସେ ଗୋଟେ ଏମିତି ଅସମୟ ସମୟରେ ପଡ଼ିଥିଲେ ଅସୁବିଧାରେ, ସେ ଗୋଟେ ଜାଗାକୁ ଯିବା ପୂର୍ବରୁ ଗୋଟେ ବୁଢ଼ାଟି ହେଇକି ବସିଥିଲେ ବାବା। ତାଙ୍କୁ ବାଟରେ କହିଲେ କୁଆଡ଼େ ଯାଉଛୁ, ତୁ ନିଜେ ଯା, ତୋ ମନ୍ଦିର ଜାଗାରେ ଯାଇକରି ତୁ ମୋ ଜାଗାରେ ଯାଇକି ତୁ ମୋତେ ପୂଜା କରେ, ପୂଜା କଲା ପରେ ତୁ ଦେଖିବୁ ତୁ ସମ୍ପୂର୍ଣ୍ଣ ସୁସ୍ଥ ହେଇଯିବୁ। ଯେହେତୁ ଏ ପଛକୁ ଅନେଇକି ଦେଖିଲା ବେଳକୁ ସେ ବୁଢ଼ା ଆଉ ନାହାନ୍ତି। ତାପରେ ମୁଁ ଆସିଲି, 21 ଦିନ ତାଙ୍କୁ ପୁରା ସଂକଳ୍ପ କରିକି ରହିଲି। 21 ଦିନ ହେଲା ବେଳକୁ ମୋ ସ୍ୱାମୀ ପୁରା ସୁସ୍ଥ ହୋଇଯାଇଛନ୍ତି। ସେବେଠୁ ଆଜି ପର୍ଯ୍ୟନ୍ତ ଆମେ ମନ୍ଦିର ଜାଗାରେ ହିଁ ଅଛୁ। ବାବାଙ୍କ ପାଇଁ ହିଁ ଆମେ ବଞ୍ଚିଛୁ। ବାବା ସବୁ ଦେଇଛନ୍ତି, ବହୁତ ଖୁସି ବାବା ଦେଇଛନ୍ତି।
ତୁମ ଇଚ୍ଛା ବିନା ବାବା ଫୁଲଟେ ବି ଫୁଟେନି, ତୁମେ ନ ଚାହିଁଲେ ଝରଣାରେ ପାଣି ଛୁଟେନି।
ଓମ୍ ସାଇରାମ। ମୋ ନାଁ ବୈଶାଖୀ ବର୍ଜନା। ବାବାଙ୍କ ବିଷୟରେ ବି ଯେତେ କହିଲେ କମ୍ ହେବ। ମୁଁ ବହୁତ ଛୋଟବେଳେ ଯେତେବେଳେ +2 ପଢ଼ୁଥିଲି, ବାସ୍ ତାଙ୍କ ବିଷୟରେ ଟିକେ ଶୁଣିଥିଲି।
ସେବେଠୁ ତାଙ୍କ ପ୍ରତି ମୋର ଭଲ ପାଇବା ବଢ଼ିଯାଇଛି। ବହୁତ ଥର କାନ୍ଦେ, ତାଙ୍କ ଦୁଃଖ ବିଷୟରେ କୁହେ, ସେ ବହୁତ ମୋ କଥା ଶୁଣିଛନ୍ତି। ବହୁତ ଥର ବି ତାଙ୍କୁ ଦେଖିଛି। ସେ ହେଉଛନ୍ତି ଜୀବନ୍ତ, ମରିଯାଇଥିବା ଲୋକଙ୍କ ପାଇଁ ସେ ଟୋପିଏ ପାଣି। ତାଙ୍କ ବିଷୟରେ ଯାହା ବି କହିଲେ ଆଖିରୁ ଲୁହ ଝରିଯାଏ। କ'ଣ କହିବି ତାଙ୍କ ବିଷୟରେ? ସିଏ ସବୁବେଳେ ମୋ ଭିତରେ ଅଛନ୍ତି, ସବୁବେଳେ ରହିବେ। ବାସ୍ ଖାଲି ଏତିକି ଚାହୁଁଛି, ସେ ତାଙ୍କ ଭକ୍ତମାନଙ୍କର ସମସ୍ତ ଦୁଃଖକୁ ଦୂର କରନ୍ତୁ, ସମସ୍ତଙ୍କୁ ଆରୋଗ୍ୟ କରନ୍ତୁ, ଭଲ ରଖନ୍ତୁ। ଓମ୍ ସାଇରାମ।
ମୁଁ ଚିନ୍ମୟୀ ମାନସିଂହ, ମିରିଗି ଦୟଣୀରୁ ଆସିଛି। ବାବାଙ୍କର ଅଶେଷ କୃପା, ମୁଁ ବି ତାଙ୍କ କୃପାରେ କିଛି ପାଇଛି ଲାଭ, କୃପା ଲାଭ ପାଇଛି। ଆଉ ବାବାଙ୍କୁ ମୁଁ ଯେତେବେଳେ ଡାକିଛି, ଯେଉଁ ମୁହୂର୍ତ୍ତରେ, ସବୁ ମୁହୂର୍ତ୍ତରେ ସେ ମୋ ଡାକ ଶୁଣିଛନ୍ତି।
ଯାହା ବି ହେଉଛି ତୁମ ଇଶାରାରେ, ଯାହା ପୁଣି ହବ ତୁମରି ଇଚ୍ଛାରେ, ସବୁଠି ଅଛ।
ମୋ ନାଁ ରଶ୍ମିତା ରାଉତରାୟ। ମୋ ବାବାଙ୍କ ଉପରେ ବହୁତ ଭରସା ଅଛି। ବାବାଙ୍କୁ ମୁଁ ସଦାବେଳେ ଡାକେ, ଯାହାଦ୍ୱାରା କି ମୁଁ ମାନସିକ କରିଥିଲି। ମୋ ସ୍ୱାମୀ ଗୋଟେ ଦୋକାନଟେ ଦେଇଛନ୍ତି ନିରାକାରପୁରରେ, ବାକି 5 ବର୍ଷ ହେଲା ବାବାଙ୍କ କ'ଣ କୃପା କ'ଣ କଲେ କିଛି ଜାଣି ହେଲାନି। 5 ବର୍ଷ ଦୋକାନ ବନ୍ଦ ରହିଲା, ଯାହାଦ୍ୱାରା କି ଆମେ ବହୁତ ହଇରାଣ ହେଲୁ। ମୁଁ ବାବାଙ୍କ ପାଖେ ମାନସିକ କରିଥିଲି, ମୋ ଦୋକାନ ଯଦି ଭଲରେ ସବୁ ବାବା ଖୋଲିଦେବେ, ମୁଁ ଆପଣଙ୍କ ପାଖରେ କୁମ୍ଭ ବସେଇବି। ବାବା ମୋ ମାନସିକ ପୂରଣ କରିଛନ୍ତି। ଦୋକାନଟି ମୋର ବି ଭଲରେ ଖୋଲା ହେଇ ଠିକ୍ ଟାଇମ୍ରେ ବେପାରଟି ହେଉଛି। ସେଥିଲାଗି ମାନସିକ କରିଥିଲି, ଆଜି ଆସି କୁମ୍ଭ ବସେଇଛି।
ମୋ ନାଁ ହେଲା ତୃପ୍ତିରଞ୍ଜନ ମହାନ୍ତି। ସାଇବାବାଙ୍କ ଉପରେ ମୋର ବହୁତ ଢେର ସାରା ବିଶ୍ୱାସ। ଆମେ ବାବାଙ୍କ ଆଶୀର୍ବାଦ ନେଇକି ଏଇ ଯଦି ଆସିବ, ସବୁ ମନସ୍କାମନା ପୂରଣ ବି ହେଇଛି, ମୋର ନିଜର ବି ହେଇଛି। ଏମିତି ମୋର ବି ସବୁ ପ୍ରକାର ପ୍ରୋବ୍ଲେମ୍ ଗୋଟେ ହେଇଥିଲା। ବାବାଙ୍କ ଶରଣ ନେଲା ଦିନଠୁ ମୋର ସବୁକିଛି ମନସ୍କାମନା ପୂରଣ ହେଇଛି। ଆଉ ଶିରିଡ଼ି ତ ଯାଇପାରିନି, ଆଉ କିନ୍ତୁ ମହାରାଷ୍ଟ୍ର ଶିରିଡ଼ି ଯିବି ବୋଲି ମୋର ବହୁତ ଆଶା।
ବାବା ତମେ କେମିତି ଅଛ? ବାବା ତମେ କେମିତି ଅଛ? କେମିତି ଅଛ? କେମିତି ଅଛ? କେମିତି ଅଛ?